ଏବେ ଖରା ଦିନେ କାହାକେ ବି ପାଣି ଟିକେ ନେଇ ମିଲବାର୍। ବହୁତ ଏନ୍ତା ଗାଁ ଅଛେ ଯେନ୍ ଗାଁରେ କି ପାଣି ଲାଗି ବହୁତ ସମସ୍ୟା ଅଛେ, ଲୋକମାନକେ ପିଇବା ଲାଗି କି ଗାଧବା ଲାଗି ପାଣି ଟିକେ ନେଇ ମିଲବାର୍। କିନ୍ତୁ ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିଛୁଁ ଯେନ୍ ଗାଁ ଲୋକ ଚାଲି ଚାଲି ଗଲେ ବି ପାଣିରେ ପହଁରିକିନା ଯାଉଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ମାଲପଡ଼ା ଗାଁରେ। ଆଉ ଇ ଗାଁରେ ଗୋଟେ ହରିଜନ ପଡ଼ା ବୋଲିନା ଗୋଟେ ପଡ଼ା ଅଛେ, ଯେନ୍ ପଡ଼ାରେ କି ବର୍ଷ ସାରା ମାନେ ଗୋଟେ ଜାଗାରେ ରାସ୍ତାରେ ପାଣି ନିଷ୍କାସନ ହେବା ଲାଗି କେନ୍ ଜାଗା ନେଇନା। ତ ସେଥିଲାଗି ଯେତେବେଲେ ବର୍ଷା ହେସି, ଟିକେ ବି ଯଦି ବର୍ଷା ହେଲା, ସେ ଗାଁର ସେ ପଡ଼ା ମଝିରେ ପାଣି ଜମା ହେଇଯାଏସି। ଆଉ ନା ଇଆଡ଼େ ଆସ୍ବା ଲାଗି ରାସ୍ତା ନେଇନା କି କେନାଡ଼େ ଯିବା ଲାଗି ଆଉ ସେମାନଙ୍କର ଲାଗି 2 ନମ୍ବର ରାସ୍ତା ନେଇନା। ତ ସମସ୍ତେ ସେ ପାଣି ଯେତେ ଜମା ହେଲେ ବି, ଆଠେକ ପାଏନ୍ ହେଲେ ବି ସେମାନେ ସେ ଭିତରେ ଏକା ଚାଲି ଚାଲି ମାନେ ରାସ୍ତା ପାର ହେସନ୍। ଆଉ ଯେତେବେଲେ ବର୍ଷା ଟିକେ ଅଧିକା ହେଇଯାଏସି, ପାଣି ଟିକେ ମାନେ ଅଧିକା ରହିଯାଏସି ସେ ଜାଗାରେ, ତ ସେ ଲୋକମାନେ ଘରେ ଘରେ ଜଳବନ୍ଦୀ ହେଇଯାଏସନ୍। ତ ଆସନ୍ ସେ ପଡ଼ାକେ ଯିମା, ସେ ଗାଁକେ ଯିମା ଆଉ ସେ ଲୋକମାନଙ୍କର ଠାନୁ ତାଙ୍କର ସେ ପଡ଼ାର ସେ ଗଳିର ରାସ୍ତା ବିଷୟରେ ପଚରେଇକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆପଣଙ୍କର ନାଁ?
ବିଦ୍ୟାଧର ସୁନା।
ଆପଣଙ୍କର ଘର?
ମାଲପଡ଼ା।
ମାଲପଡ଼ା। ଇ ଯେନ୍ ପାଣି ଯେନ୍ ଜମୁଛେ ତମର ପଡ଼ାରେ, କେତେ ବର୍ଷ ହେଲା?
ଏଇ ବର୍ଷରେ ପାଣି ଜମା ହେଇଛି ପାଣି, ହଁ, ନହେଲେ ଥକେ ଥିନେ ସେ ନାଳରେ ଏକା ଯାଉଥିଲା ପୂର୍ବ ପୁରୁଷାନିରୁ।
ଓ, ତାର ଆଗରୁ ନାଲରେ ଯାଉଥିଲା। ତ ଏବେ କେନ୍ତା ନେଇ ଯିବାର?
ଏବେ ମାଟି ଯେତେବେଳେ ଛେକିଦେଲେ, ସେ ନାଳାକେ ବନ୍ଦ କରିଦେଲେ, ତେଣୁକରି ପାଣି ଜମା ରହିଗଲା, ଜମା ରହିଗଲା। ଆଜିକେ ଜେଠ ମାସ ଦିନ ଆମେ ବାହାରି ନେଇ ପାରିଲୁ ସାର୍। ଆରୁ ଅଷାଢ଼ ମାସେ କେନ୍ ରାସ୍ତାନେ ଯିମୁ ବୋଲି ସରପଞ୍ଚକେ ଜଣାଲୁ, ସରପଞ୍ଚ ଜରିଆରେ ପଞ୍ଚାୟତକେ ଜଣେଇଛେ, ବିଡ଼ିଓକେ ଜଣାଲୁ, ଅଛନ୍ ତହସିଲଦାରକେ ବି ଜଣେଇଛୁ।
ଆଚ୍ଛା, ତ ଯେନ୍ ପାଣି ଜମୁଛେ, ତାପରେ ଯିବା ଆସିବା କେନ୍ତିକିନା କରୁଛନ୍, ଯାଉଛନ୍ କେନା?
ରାସ୍ତା ସେ ପାଣି ଭିତରେ ଯାଉଛୁ, ଆଗକେ ବି ରାସ୍ତା ନେଇ ଆମର ଯିବାର କାଜି କି ପଛକେ ବି ଯିବାର ରାସ୍ତା ନାହିଁ, ଗୋଟେ ରାସ୍ତା।
ମାନେ ଗୋଟେ ରାସ୍ତା ଏକା।
ଗୋଟେ ରାସ୍ତା ଆମେ
ତ ଯଦି ପାଣି ବେଶୀ ହେଲା, ବେଶୀ ବର୍ଷା ହେଲା, ତ ଅଧିକା ପାଣି ଜମୁଥିବା, ତ କେନ୍ତା କରୁଛନ୍?
ଅଧିକା ବର୍ଷା ହେଲେ କାଁ କରୁ, ଘର ଭିତରେ ରହିମୁ, ନହେଲେ ଅଛନ୍ ବିଡ଼ିଓ ବସାକେ ଯିମୁ ବ୍ଲକକେ।
ମାନେ ଯିବା ଲାଗି ଆର୍ ଏଇଟା ନେଇ ନା?
ନାଇଁ, ସେ ଗାଡ଼ି ଆନିକରି ଅଛନ୍ ସରକାର ଆମକେ ନହେଲେ ଖେଦି ଦଉ।
ମା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କାଣା?
ମିର୍ଚା ସୁନା।
ଆପଣଙ୍କର ଘର କେନ?
ମାଲପଡ଼ା।
ମାଲପଡ଼ା ନା?
ହଁ।
ତ ଇ ଯେନ୍ ପାଣି ଯେନ୍ ଜମୁଛେ, ଆନା ଜାନା କଲା ବେଲେ କେନ୍ତି କରୁଛନ୍?
କାଁ କର୍ମୁ ମା, ପାନେ ଚାଲୁଛୁ।
ପାନେ ଚାଲୁଛନ୍?
ହଁ, ଆମର୍ ଦାଦି ବୁଢ଼ ଯେନ୍ଟା ପୁର୍ଷା ଦିନୁ ପାଣି ଯାଉଥିଲା ସେ ନାଲା ଗାଢ଼ା ଆଜକାଲକା ପିଲାମାନେ ତ ନାଇଁ ମାନୁଛନ୍। ସବୁ ମାଟ୍ ପକେଇଦେଲେ, ଘର ମାନେ ବନେଇ ଲାଗଲେ ଯେ। ତ ବାହାରିବାକେ ଆମକେ ଗୁର୍ଦେ ସୁବିଧା ଅସୁବିଧା ହଉଛି। ତ ଆମେ କେନ୍ ଆଡ଼େ ବାହାରମୁ? ସେ ପାନେ ଏକା ଘେସଡ଼ି କରି ଚାଲୁଛୁ ଆର୍ ଘେସଡ଼ି କରି।
ତ ବୁଢ଼ା ବୁଢ଼ୀ ମାନେ ଯେତ୍କି ବେଲେ ଇ ଗାଁର ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନେ କେନ୍ତା କରି ଆସୁଛନ୍? ଛୁଆ ମାନେ ହେଲା କି ବୁଢ଼ା ବୁଢ଼ୀ ଲୋକମାନେ?
ଛୁଆମାନେ ଗଲେ ଘେସଡ଼ୁଛେ, ଡେନା ଧରି କରି ନଉଛେ। କେନ୍ ବୁଢ଼ୀ ହୁରସୁଲି ହି ପଡୁଛେ, କେନ୍ ବୁଢ଼ା ହୁରସୁଲି ହି ପଡୁଛେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମାଲପଡ଼ାର ଲୋକମାନେ, ଯେନ୍ମାନେ କି ରହୁଛନ୍ ଇ ପଡ଼ାରେ, ସେମାନେ ରହୁଛନ୍ ଆଉ ସେମାନେ କେନ୍ତା କେନା ଆନା ଜାନା କରୁଛନ୍ ଆପଣ ନିଜେ ଦେଖୁଥିଲେ। ପ୍ରକୃତରେ ସେମାନଙ୍କର କହିବା ହିସାବରେ ଯଦି ଜେଠ ମାସର ଖରାରେ କି ଯଦି ଏବେ ମେ ମାସ ଜୁନ୍ ମାସର ଖରା ଦିନରେ ଯଦି ଟିକେ ବର୍ଷା ହେଲେ ପଡ଼ାର ଅବସ୍ଥା ଏନ୍ତା ହେଉଛି, ଯେତେବେଳେ ବର୍ଷା ଦିନ ଆସୁଥିବା, ଯେତେବେଳେ ବହୁତ ବର୍ଷା ହେଉଥିବା, ଯେତେବେଳେ ବାତ୍ୟା ହେଉଛି କି ବନ୍ୟା ହେଉଛି, ସେ ଟାଇମ୍ରେ ଇ ପଡ଼ାର ଅବସ୍ଥା କାଣା ହେଉଥିବା ସେଟା ଆପଣମାନେ ଭାବି ପାରୁଥିବେ। ତ ନିହାତି ଆମର ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍ କି ଜିଲ୍ଲା ପ୍ରତିନିଧିମାନେ ଅଛନ୍, ସେମାନେ ଉପରେ ନିହାତି ଭାବରେ ଦୃଷ୍ଟି ଦେବାର କଥା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।